ଜେସିବି ଦ୍ୱାରା ପୋଖରୀ ଖୋଳି ଲକ୍ଷ ଲକ୍ଷ ଟଙ୍କା ହଡ଼ପ। ଜେସିବି ଦ୍ୱାରା ପୋଖରୀ ଖୋଳି 9 ଲକ୍ଷ ବିଲ୍ କରି ପୁନର୍ବାର ଆଉ ନୂଆ ଫଳକ ତିଆରି ହୋଇଛି ବିଲ୍ ପାଇଁ। ତା ସହିତ ସେହି ପୋଖରୀରୁ ମରମ ବୁହାଯାଇ 5ରୁ ଅଧିକା ରାସ୍ତା ତିଆରି ହୋଇ ବିଲ୍ ହୋଇସାରିବା ପରେ ଆଉ 10ରୁ ଅଧିକା କାମ ଚାଲିଅଛି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଭାପୁର ବ୍ଲକରେ 80 କୋଟି ଦୁର୍ନୀତି ହୋଇଥିବା କଥା ଲୋକଙ୍କ ମନରୁ ପାଶରୁ ନ ଯାଉନୁ ଖଣ୍ଡପଡ଼ାରେ ମଧ୍ୟ ସମାନ ଘଟଣା। ବନମାଳୀପୁର ପଞ୍ଚାୟତର ପୁରୁଷୋତ୍ତମପୁର ଗୋଟିଏ ପୋଖରୀକୁ ଜେସିବି ଦ୍ୱାରା ଖୋଳି ଟ୍ରାକ୍ଟର ମାଧ୍ୟମରେ ବୁହାଯାଇ 1. ବନମାଳୀପୁର ଗ୍ରାମଠାରୁ ସୋମନାଥ ମନ୍ଦିର ପର୍ଯ୍ୟନ୍ତ ରାସ୍ତା କାମ। 2. ସୋମନାଥ ମନ୍ଦିର ପଛ ପାଖରୁ ବସନ୍ତପୁର ବାହାଡ଼ା ମୁଖ୍ୟ ରାସ୍ତାରେ ସଂଯୋଗ କରିଥିବା ରାସ୍ତା। 3. ବନମାଳୀପୁର ହାଇସ୍କୁଲ ପଛ ପାଖରୁ ତୁରେଇ ପର୍ଯ୍ୟନ୍ତ ରାସ୍ତା। 4. ନିମପାଟଣା ତୋଟା ରାସ୍ତା। 5. ବନମାଳୀପୁରରୁ ନୂଆ ପୋଖରୀକୁ ରାସ୍ତା। 6. ଅମୁହା ପୋଖରୀଠାରୁ ବନମାଳୀପୁରରୁ ବାହାଡ଼ା ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଆଉ 10ରୁ ଅଧିକା କାମ ବର୍ତ୍ତମାନ ପ୍ରଶାସନର ସହାୟତାରେ ଜେଇ ବିଡିଓଙ୍କ ଜାଣତରେ ବେଧଡ଼କ ଭାବେ ମରମ ବୁହା ଚାଲିଛି। ତ ପରିତାପର ବିଷୟ, ବାରମ୍ବାର କହିଲା ପରେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନାହିଁ। ଯଦି ଏହାକୁ ବନ୍ଦ କରାନଯାଏ ଏବଂ ଏହାର ତଦନ୍ତ କରାନଯାଏ, ଆଗାମୀ ଦିନରେ ବ୍ଲକ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ସହ ବ୍ଲକ ଘେରିବା ପାଇଁ ଚେତାବନୀ ଦେଇଛନ୍ତି। ଖଣ୍ଡପଡ଼ାରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ବ୍ଲକ କଂଗ୍ରେସ ସଭାପତି, ଖଣ୍ଡପଡ଼ା। ତେଣୁ ଆଜି ଏ ପ୍ରେସ୍ କନଫରେନ୍ସ ଡାକିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଖଣ୍ଡପଡ଼ା ବ୍ଲକ, ଭାପୁର ବ୍ଲକ ଇଏ ହେଉଛି ଓଡ଼ିଶାର ଚାଞ୍ଚଲ୍ୟତମ ବ୍ଲକ। ଆପଣ ଜାଣିଥିବେ, ଭାପୁରରେ 80 କୋଟିର ଦୁର୍ନୀତି କଥା ଏବେ ଯାଏଁ ଲୋକଙ୍କ ମନରୁ ନ ପାଶୋରି ହେଉଣୁ ବର୍ତ୍ତମାନ ଖଣ୍ଡପଡ଼ାରେ, ସ୍ପେଶିଆଲି ବନମାଳୀପୁର ପଞ୍ଚାୟତରେ ଗୋଟିଏ ପୋଖରୀ ଖନନ ହୋଇ ପାଖାପାଖି 22 ରାସ୍ତା ତିଆରି ହୋଇଛି। ସେଥିମଧ୍ୟରୁ ଦେଖନ୍ତୁ, ହାଇୱା ମାଧ୍ୟମରେ କ'ଣ ହେଇଛି ନା ବର୍ତ୍ତମାନ ମାଟି, ମୋରମ, ସ୍ପେଶିଆଲି ମୋରମ ସପ୍ଲାଇ ହୋଇ ଏସବୁ ରାସ୍ତା ହୋଇଛି। ବର୍ତ୍ତମାନ ଅନଗୋଇଂ ପ୍ରୋସେସରେ ରାସ୍ତା ଚାଲିଛି। ତେଣୁ ଏମାନଙ୍କୁ କିଏ ପରମିସନ ଦେଇଛି ଯେ ପୋଖରୀ ଖୋଳିବା ସହିତ ଜେସିବି ସହିତ ଖୋଳା ହେବ, ଟ୍ରାକ୍ଟର ଲଗେଇ ବୁହା ହେବ, ତା ସହିତ ପୋଖରୀ ଖୋଳା ହେଇ ରାସ୍ତା ତିଆରି ହେବ? ବେଧଡ଼କ ଭାବେ ଇଏ ଚଲେଇଛନ୍ତି। ପାଖାପାଖି ଅନୁମାନିକ ରାଶି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏମାନେ ଏଠି ଆତ୍ମସାତ କରୁଛନ୍ତି। ଏଥିରେ କାହାର ସହଭାଗିତା ଅଛି ମୁଁ କହିପାରିବି ନାହିଁ, କିନ୍ତୁ ବିଡ଼ିଓ ମ୍ୟାଡ଼ାମଙ୍କୁ ଥିଲୁ ଯେ ଏହାର କ'ଣ ପ୍ରତିକ୍ରିୟା ରଖିବେ। ସେ କହିଥିଲେ ଯେ ମୋ ପାଖକୁ ବନମାଳୀପୁର ପଞ୍ଚାୟତର କୌଣସି ବିଲ୍ ଆସୁନାହିଁ। ତାହେଲେ ଏ ବିଲ୍ଟିକୁ କିଏ କରୁଛନ୍ତି? କଲେକ୍ଟର କରୁଛନ୍ତି ନା ଏଠି ହାତ ଗୁଞ୍ଜା ନେଇ ବିଡ଼ିଓକୁ ଅଜାଣତରେ ବିଲ୍ ହେଉଛି? ଜେଇ ମହାଶୟଙ୍କୁ ପଚରାଯାଉ। ତେଣୁ ଜେଇଙ୍କୁ କହିଲେ, ଜେଇ କହୁଛନ୍ତି ଯେ ମୁଁ ନୂଆ ଆସିଛି, ମୁଁ ସେ ବିଷୟରେ ବିଶେଷ ତଥ୍ୟ ଦେଇପାରିବି ନାହିଁ। ତେଣୁ ୟାର ଏଇ ଯେଉଁ ବର୍ତ୍ତମାନ ବାଟମରଣା ହେଉଛି ପଇସାକୁ, ୟାକୁ କିଏ ବର୍ତ୍ତମାନ ୟାର ଉତ୍ତର ରଖିବ? ୟାର ଲୋକମାନେ କୋଉଭଳି ଭାବରେ ଏଇ ଯେଉଁ ଅଛନ୍ତି, ଯେଉଁ ହାତ ଗୁଞ୍ଜା ଦେଇ ବାଟମାରଣା କରୁଛନ୍ତି କୋଟି କୋଟି ଟଙ୍କା, କାହା ପରାମର୍ଶରେ, କାହା ବଳରେ ବଳୟାନ? ଏଥିରେ ମାନ୍ୟବର ବିଧାୟକ ସମ୍ପୃକ୍ତ ନାହାନ୍ତି ତ? ଯିଏ ଓଡ଼ିଶାର ସ୍ୱାର୍ଥ କଥା କହୁଛନ୍ତି, ସିଏ ଭୁଲି ଯାଉନାହାନ୍ତି ତ ବର୍ତ୍ତମାନ କ'ଣ ଚାଲିଛି ଖଣ୍ଡପଡ଼ାରେ?